ନମସ୍କାର, ମୁଁ ଲକ୍ଷ୍ମୀ ନାରାୟଣ। ଆସିବା ସମ୍ପୂର୍ଣ୍ଣ ଖବରକୁ। ଦେଶରେ କରୋନା ମାମଲା ବଢ଼ୁଛି। ଏଭଳି ପରିସ୍ଥିତିରେ ମାସ୍କ ସବୁଠୁ ବଡ଼ ଅସ୍ତ୍ର। ଆମେ ଆପଣମାନଙ୍କୁ ବାରମ୍ବାର ଅନୁରୋଧ କରୁଛୁ ଯେ ମାସ୍କ ପିନ୍ଧନ୍ତୁ। ନ୍ୟୁଜ୍ 18 ଆରମ୍ଭ କରିଛି ଏକ ନୂଆ ଅଭିଯାନ, ମାସ୍କ ପେହେନୋ ଇଣ୍ଡିଆ। ଆପଣ ଶପଥ କରନ୍ତୁ, ଯେ ପର୍ଯ୍ୟନ୍ତ ମହାମାରୀ ଅଛି ମୁହଁରୁ ମାସ୍କ କାଢ଼ିବେ ନାହିଁ। ପ୍ରଥମେ ଦେଖିବା ଗୁରୁତ୍ୱପୂର୍ଣ୍ଣ ଖବର, ନଜର ପକାଇ ନେବା। କଲେଜରେ ସାପଧରା ତାଲିମ, ଛାତ୍ରଛାତ୍ରୀଙ୍କୁ ସାପଧରା କୌଶଳ ଶିଖାଯାଉଛି। ବିଷଧର ସାପକୁ କିଭଳି ଧରାଯାଇପାରିବ ତାର କୌଶଳ ଛାତ୍ରଛାତ୍ରୀଙ୍କୁ ଶିଖାଯାଉଛି। ସାପକୁ ଧରା ବା ସାପକୁ ଧରିବାର କୌଶଳ ଶିଖିବା ବେଳେ ବିଷଧର ସାପ ଚୋଟରୁ ଅଳ୍ପକେ ବର୍ତ୍ତି ଯାଇଛନ୍ତି ଜଣେ ଛାତ୍ରୀ। କେଉଁଠି ଏଭଳି ବିପଜ୍ଜନକ ତାଲିମ ଦିଆଯାଉଛି ତାହା ଆମେ ଆପଣଙ୍କୁ କହିବୁ, କିନ୍ତୁ ତା ପୂର୍ବରୁ ଭଲ କରି ଦେଖିନିଅନ୍ତୁ ଯେ ସୋସିଆଲ ମିଡିଆରେ ଭାଇରାଲ ହୋଇଥିବା ଏହି ଦୃଶ୍ୟକୁ। ଏକ ବିଷଧର ସାପକୁ ଜଣେ ବ୍ୟକ୍ତି ଷ୍ଟିକ୍ ସାହାଯ୍ୟରେ ଧରିବାର କୌଶଳ ଦେଖାଉଛନ୍ତି, ଆଉ ତାପରେ ଛାତ୍ରଛାତ୍ରୀ ଜଣକ ପରେ ଜଣେ ଏହି କୌଶଳ ଶିଖୁଛନ୍ତି। ତାଲିମ ନେବା ବେଳେ ଜଣେ ଛାତ୍ରୀଙ୍କ ଉପରକୁ ଚୋଟ ମାରିବାକୁ ଉଦ୍ୟମ ହେଉଛି ବିଷଧର ସାପ। ବିକଳରେ ଛାତ୍ରୀ ଜଣକ ସାପକୁ ଛାଡ଼ି ଚାଲିଯାଉଛନ୍ତି। ପିଲାଙ୍କ ଜୀବନ ସହିତ ଏପରି ବିପଜ୍ଜନକ ଖେଳ ଶିଖାଯାଉଛି କେନ୍ଦୁଝର ଜିଲ୍ଲା ଘସିପୁରା ରେକୁଟିଆସ୍ଥିତ କୁଶଳେଶ୍ୱର ଆଞ୍ଚଳିକ ମହାବିଦ୍ୟାଳୟ। ଅଧିକ ସୂଚନା ପାଇଁ ଆମ ସହ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ଅଭୟ ମହାପାତ୍ର। ଅଭୟ, ପ୍ରକୃତରେ କିଭଳି ଭାବରେ କଲେଜରେ ପିଲାମାନଙ୍କୁ ବିଷଧର ସାପ ଧରିବାର ଟ୍ରେନିଂ ଦିଆଯାଉଛି ଏବଂ ବର୍ତ୍ତମାନ ଡିଏଫଓଙ୍କ ସ୍ତରରେ କ'ଣ କାର୍ଯ୍ୟାନୁଷ୍ଠାନ ପାଇଁ ସଜବାଜ ଚାଲିଲାଣି?
ଲକ୍ଷ୍ମୀନାରାୟଣ, ଗୋଟେ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ଯେତେବେଳେ ଭିଡିଓଟି ଭାଇରାଲ ହେଇଥିଲା, ଏ ଭିଡିଓ 9 ତାରିଖର ଏବଂ 10 ତାରିଖରେ ଭିଡିଓ ଭାଇରାଲ ହେଲା। ତାପରେ କଥାଟି ପଦାକୁ ଆସିଲା ଯେ କିଭଳି ଭାବେ ଜଣେ ସେଠିକାର ଶିକ୍ଷକ ଜଣେ ସେ ରେକୁଟିଆ କଲେଜର ଯୋଉ ଛାତ୍ରଛାତ୍ରୀ ଅଛନ୍ତି ତାଙ୍କୁ ସେଇ କଲେଜ ପରିସରରେ ବସି ସାପ ଧରିବାର ଯୋଉ କୌଶଳକୁ କେମିତି ସେ ଦେଖାଉଥିଲେ, ଏ ସମ୍ପୂର୍ଣ୍ଣ ଭାବରେ ବେଆଇନ, ଯାହା ଆମେ ବନ ବିଭାଗର ଅଧିକାରୀଙ୍କ ସହିତ ଆଲୋଚନା କରୁଥିଲୁ, ତାଙ୍କ ପ୍ରତିକ୍ରିୟା ନେଉଥିଲୁ। ତ ଯେତେବେଳେ ସେ ଶିଖଉଥିଲେ ସାପ ଧରିବାର କୌଶଳ ଛାତ୍ରଛାତ୍ରୀ ମାନଙ୍କୁ, ଜଣେ ଛାତ୍ରୀ ଧରିଥିଲେ ସାପକୁ ଏବଂ ହଠାତ୍ ତାଙ୍କୁ ଚୋଟ ମାରିବାକୁ ଯୋଉ ଓଲଟି ପଡିଥିଲେ ଏବଂ ସେଇଥିରେ ଛାତ୍ରୀ ଜଣ ଚିତ୍କାର କରିକି ପଳେଇ ଯାଇଥିଲେ। ତ ସର୍ପ ଦଂଶନରୁ ଅତି ନିକଟରେ ଥିଲେ ଛାତ୍ରୀ, ଯେକୌଣସି ମୁହୂର୍ତ୍ତରେ ଯେକୌଣସି ଅଭାବନୀୟ ଘଟଣା ଘଟି ପାରିଥାନ୍ତା। ତ ଗୋଟେ ଅଭାବନୀୟ ଘଟଣା। ଏ ସମ୍ପର୍କରେ ଆମେ ଡିଏଫଓଙ୍କ ସହ ଯୋଗାଯୋଗ କରିଥିଲୁ। ଡିଏଫଓ କହିଥିଲେ ସେ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି, ଜଣେ ଏସିଏଫ ଏହାର ତଦନ୍ତ କରୁଛନ୍ତି ଏବଂ ତଦନ୍ତ ଯାହା ରିପୋର୍ଟ ମିଳିବ ତ ସେଇ ଆଧାରରେ ଡିଏଫଓ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ। ଲକ୍ଷ୍ମୀନାରାୟଣ।
ବିଲକୁଲ, ବଡ଼ କଥା ହେଲା ଅଭୟ, ଦେଖନ୍ତୁ ଯେ ଭିଡ଼ିଓ ହିଁ ବୟାନ କରୁଛି ଯେ କେତେ ବଡ଼ ଦୁର୍ଘଟଣା ଘଟିଥାନ୍ତା, କେତେ ବଡ଼ ଅଘଟଣ ଘଟିଥାନ୍ତା। ଜଣେ ଛାତ୍ରୀ କିଭଳି ଭାବରେ ସେ ବିଷଧର ସାପକୁ ଧରିବାର ତାଲିମ ଶିଖିଲା ବେଳେ କିଭଳି ଭାବରେ ସାପଟି ଦଂଶନ କରିବାକୁ ଉଦ୍ୟତ ହେଉଛି ଏବଂ ବିକଳରେ ଛାତ୍ରୀ ଜଣକ ସାପଟିକୁ ଛାଡ଼ି ଦେଉଛନ୍ତି। ଏବଂ ବଡ଼ କଥା, ପାଖରେ ଦେଖନ୍ତୁ ଏତେ ଗୁଡ଼ାଏ ଛାତ୍ରଛାତ୍ରୀ ଅଛନ୍ତି, ସମସ୍ତେ ମଜା ନେଉଛନ୍ତି, କେହି ମଧ୍ୟ ପ୍ରତିବାଦ କରିନାହାନ୍ତି। ବର୍ତ୍ତମାନ ଆନନ୍ଦପୁର ଡିଏଫଓଙ୍କର ପରବର୍ତ୍ତୀ କାର୍ଯ୍ୟପନ୍ଥା କ'ଣ ରହିବ, କିଛି ଆଲୋଚନା କରିଥିଲେ କି ଆପଣ?
ପ୍ରଥମେ ଆମେ ଦେଓଗାଁ ରେଞ୍ଜରଙ୍କ ସହ ଯୋଗାଯୋଗ କରିଥିଲୁ। ତାଙ୍କ କହିବା କଥା ଯେ ଘଟଣାଟି 9 ତାରିଖର ଏବଂ 10 ତାରିଖରେ ଯେତେବେଳେ ଘଟଣା ଘଟିଲା, ଗତକାଲି ବନ ବିଭାଗ ଏ ସମ୍ପର୍କରେ ତଦନ୍ତ ଆରମ୍ଭ କରିଥିଲା। କେଉଁ ଆଧାରରେ, କେଉଁ ପରିସ୍ଥିତିରେ ଜଣେ ଶିକ୍ଷକ, ସେଠାକାର ଜଣେ ଶିକ୍ଷକ ସେ ଛାତ୍ରଛାତ୍ରୀମାନେ ନେଇକି ଯୋଉ ବେଆଇନ ଏବଂ ଯୋଉ ଡେଞ୍ଜରସ୍ ସାପ ଧରିବା କୌଶଳ ସମ୍ପର୍କରେ ପ୍ରଶିକ୍ଷଣ ଦଉଥିଲେ ଛାତ୍ରଛାତ୍ରୀମାନଙ୍କୁ ଏବଂ ଏ ସମ୍ପର୍କରେ ସେ ତଦନ୍ତ କରୁଛନ୍ତି, ତାଙ୍କୁ କିଏ ଅନୁମତି ଦେଇଥିଲା ଏବଂ କାହା ଅନୁମତି ପାଇ ସେ କାମ କରୁଥିଲେ, ବେଆଇନ, ସମ୍ପୂର୍ଣ୍ଣ ବେଆଇନ କାମ। ଏବଂ ଅଳ୍ପ ଯୋଉ ଛାତ୍ରୀ ବର୍ତ୍ତିଗଲେ, ଏ ସମ୍ପର୍କରେ ପୁଙ୍ଖାନୁପୁଙ୍ଖ ତଦନ୍ତ କରାଯାଉଛି। ତାପରେ ଆମେ ଡିଏଫଓଙ୍କ ପ୍ରତିକ୍ରିୟା ନେଇଥିଲୁ। ସେ କହିଥିଲେ ଯେ ଏସିଏଫ ସେ ତଦନ୍ତ ଭାର ଅର୍ପଣ କରିଛନ୍ତି, ତଦନ୍ତ ଯୋଉ ସେ କଣ କରୁଛନ୍ତି ତାପରେ ତା ରିପୋର୍ଟ ଆଧାରରେ ସେ କାର୍ଯ୍ୟାନୁଷ୍ଠାନ ଅତି ଶୀଘ୍ର ଗ୍ରହଣ କରିବେ ବୋଲି ଡିଏଫଓ କହିଥିଲେ।
ଅଭୟ, ପ୍ରଥମ ବଡ଼ କଥା ହେଲା ଯେ ସାପକୁ ସେଇ କଲେଜ ପରିସରରୁ ଧରାଯାଇଥିଲା କି ବାହାରୁ ଧରାଯାଇ କଲେଜକୁ ଅଣାଯାଇଥିଲା ଆଉ ପିଲାଙ୍କୁ କୌଶଳ ଶିଖାଯାଉଥିଲା, ଧରିବାର କୌଶଳ ଶିଖାଯାଉଥିଲା, ଏହା ମଧ୍ୟ ତଦନ୍ତ ସାପେକ୍ଷ ରହିବ। ଯଦି କଲେଜରୁ ସାପ ଧରାଗଲା, ସାପ ଧରିବା କିଛି ଭୁଲ ନୁହଁ, କିନ୍ତୁ ସାପ ସହିତ ଏମିତି ଖେଳିବା, ସାପର ଜୀବନ ସହିତ ଏମିତି ଖେଳିବା ଗୋଟିଏ ବଡ଼ ଅପରାଧ।
ଲକ୍ଷ୍ମୀନାରାୟଣ, ଭିଡିଓରେ ଆମେ ଯେମିତି ଦେଖୁଛେ ଯେ ପ୍ରଥମ ସାପଟି କଲେଜରୁ ଧରାଯାଇ ନଥିଲା ଯାହା ଦେଖା ଜଣା ପଡୁଛି, ଏବଂ ଦ୍ୱିତୀୟ ସାପଟି ହୁଏତ କଲେଜରୁ ଧରାଯାଇଥିଲା, କାରଣ ଦ୍ୱିତୀୟ ସାପଟି ଗୋଟିଏ ବୋଟଲ ଭିତରେ ଥିଲା, ବୋତଲ ଭିତରେ ଥିଲା ଏବଂ ଯାହା ଲୋକମାନେ କହୁଥିଲେ ସେ ବହୁତ ରାଗି ଯାଇଛି, ତ ତାହାକୁ ଧରିବାକୁ ଉଦ୍ୟମ କରାଯାଇଥିଲା ଏବଂ କ୍ଷତ ବିକ୍ଷତ ହେଇଥିବ, ସେ ରାଗି ଯାଇଥିବ। ତ ସେଇ ସାପଟି ଯାହା ଭିଡିଓରେ ଜଣା ପଡୁଛି ଯେ ସେଇ ସାପଟି କୁ ଛାତ୍ରୀ ଧରିଥିଲେ ଏବଂ ସେ ନିଶ୍ଚିତ ରୂପେ ରାଗି ଯାଇଥିଲା ଏବଂ ଯେକୌଣସି ମୁହୂର୍ତ୍ତରେ ସେ ଛାତ୍ରୀ ମଧ୍ୟ ଦଂଶନ କରିବାର ସମ୍ଭାବନା ରହିଥିଲା। ତ ଏସବୁ ସମ୍ପର୍କରେ ବିଭିନ୍ନ ଦିଗରେ ବନ ବିଭାଗ ତଦନ୍ତ କରିବ ଏବଂ ପରବର୍ତ୍ତୀ ସମୟରେ ଡିଏଫଓ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ ବୋଲି ଯାହା ସେ କହିଥିଲେ।
ଧନ୍ୟବାଦ ଅଭୟ। ପରବର୍ତ୍ତୀ ସମୟରେ ଆମେ ଆସିବା ଏ ସମ୍ପର୍କିତ ଅପଡେଟ୍ ଖବର ପାଇଁ। ଅଭୟ ମହାପାତ୍ର ଥିଲେ ଯେ ସୂଚନା ଦେଉଥିଲେ ଯେ ମହାବିଦ୍ୟାଳୟରେ କିଭଳି ଭାବରେ ଆଇନକୁ ଜଳାଞ୍ଜଳି ଦେଇ ସାପ ଧରିବାର ଶିକ୍ଷା ଦିଆଯାଉଛି ଏବଂ ଯାହା ଏକ ସାଂଘାତିକ କଥା କହିପାରିବା। ଧନ୍ୟବାଦ ଅଧିକ ସୂଚନା ପାଇଁ।